Hello, my dear friends and students, ମୁଁ ରାମହରି। Dear friends, ଆଜିର ଏହି ଭିଡ଼ିଓରେ ଆମେ ଶିଖିବା how to use not only but also. Not only but also ସମ୍ପୂର୍ଣ୍ଣ ବ୍ୟବହାର ଶିଖିବା ଏବଂ ତାର ଷ୍ଟ୍ରକ୍ଚର। ତ ଚାଲନ୍ତୁ ଦେଖିନେବା not only but also structure ଏବଂ ତାର ବ୍ୟବହାର। ଦେଖନ୍ତୁ, not only but also, not only but also ଯଦି ଆପଣ ଓଡ଼ିଆ ଅର୍ଥ କଥା କହିବେ, ତାହେଲେ ଓଡ଼ିଆ ଅର୍ଥ ସେମିତି କିଛି ପର୍ଟିକୁଲାର ଓଡ଼ିଆ ଅର୍ଥ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ସିଚୁଏସନ୍ ମାଧ୍ୟମରେ ବୁଝେଇ ଦେବାକୁ ଚାହିଁବି। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍, ସେ କେବଳ ଗୋଟିଏ ଭଲ ଲୋକ ନୁହନ୍ତି, ତାହା ସହିତ ସେ ଗୋଟିଏ ଦୟାଳୁ ମଧ୍ୟ। ଓକେ, ସେ କେବଳ ଗୋଟିଏ ଭଲ ମଣିଷ ନୁହନ୍ତି, ଗୋଟିଏ ଦୟାଳୁ ମଧ୍ୟ। ଓକେ, ତ ଅନ୍ୟଟି ହେଲା, କେବଳ ସେ ଏଠାକୁ ଆସିଥିଲେ ତା ନୁହେଁ, ତାଙ୍କ ଭାଇ ମଧ୍ୟ ଏଠାକୁ ଆସିଥିଲେ। ସେ କେବଳ ଏଠାକୁ ଆସିଥିଲେ ତାହା ନୁହେଁ, ତାଙ୍କ ଭାଇ ମଧ୍ୟ ଏଠାକୁ ଆସିଥିଲେ। ଅର୍ଥାତ୍ ସେ ଏଠାକୁ ଆସିଥିଲେ ଏବଂ ତାଙ୍କ ଭାଇ ମଧ୍ୟ ଏଠାକୁ ଆସିଥିଲେ। ଓକେ, ତ ଏଇଭଳି ଯେତେବେଳେ ସିଚୁଏସନ୍ ଆସେ, ସେପରି ସ୍ଥଳେ ଏହି not only but ଅଲସୋର ବ୍ୟବହାର ହୁଏ। ତ ଅଧିକ ଜାଣିବା ପାଇଁ ତ ଚାଲନ୍ତୁ ଦେଖିନେବା ସର୍ବପ୍ରଥମେ ତାର ଷ୍ଟ୍ରକ୍ଚର କୋଉଭଳି ରହିଛି ଏବଂ ତାର ବ୍ୟବହାର। ଦେଖନ୍ତୁ, ଯଦି ଆପଣ ଷ୍ଟ୍ରକ୍ଚର କଥା କୁହାଯାଏ, ଏହାର ଷ୍ଟ୍ରକ୍ଚର ଦୁଇ ପ୍ରକାର ରହିଛି। ପ୍ରଥମଟି ହେଲା, ଦେଖନ୍ତୁ, ପ୍ରଥମ ଷ୍ଟ୍ରକ୍ଚରଟି ଯଦି ଗୋଟିଏ ବ୍ୟକ୍ତି ବିଶେଷ କିମ୍ବା ଗୋଟିଏ ଯେ କେବଳ ଯେ ମଣିଷ ତାହା ନୁହେଁ, ଯେକୌଣସି ପଶୁ ପକ୍ଷୀ ଯାହା ବି, ଯେକୌଣସି ସବଜେକ୍ଟର ଯେତେବେଳେ ଦୁଇଟି ଗୁଣ ବିଷୟରେ ଚର୍ଚ୍ଚା କରାଯାଏ, ସେ ଗୁଣଟି ଭଲ ହଉ କିମ୍ବା ଖରାପ ହେଉ, ସେପରି ସ୍ଥଳେ ଏହି ପ୍ରଥମଟି ବ୍ୟବହାର କରାଯାଏ। ଆଉ ସେଇ ଚାଲନ୍ତୁ ଦେଖି ତା ଷ୍ଟ୍ରକ୍ଚର ବିଷୟରେ ଦେଖିନେବା। ତା ଷ୍ଟ୍ରକ୍ଚର ହେଲା, ପ୍ରଥମେ ନେବେ ସବଜେକ୍ଟ। ଯଦି ସବଜେକ୍ଟ ପରେ ଯଦି ଭର୍ବ, ଯଦି ସବଜେକ୍ଟ ପରେ ଯଦି କର୍ମ କଥା କୁହାଯାଏ, କିଏ କ'ଣ କର୍ମ କରିବା କଥା, ତାହେଲେ ଆପଣ ନେବେ ସବଜେକ୍ଟ ପରେ ଯଦି ହେଲ୍ପିଂ ଭର୍ବ ଆସେ, ହେଲ୍ପିଂ ଭର୍ବ ନେବେ। ଯଦି ହେଲ୍ପିଂ ଭର୍ବ ନ ଆସେ, ତାହେଲେ ଡାଇରେକ୍ଟ ଆପଣ ନେବେ ମେନ୍ ଭର୍ବ। ଓକେ, ଇଏ ହେଉଛି ଆପଣ କର୍ମ କଥା ଯଦି କୁହାଯାଏ। ଆଉ ଯଦି ବା ଏଠାରେ କୌଣସି କର୍ମ କଥା ନ କୁହାଯାଏ, ଯଦି ଏଠାରେ କୌଣସି କିଏ କ'ଣ ହବା କଥା କୁହାଯାଏ, କାହାର କ'ଣ ସ୍ଥିତି କଥା କୁହାଯାଏ, ବା ସେଠାରେ ଆପଣ ବି ଫର୍ମ, ଆପଣ ଟୁ ବି ଫର୍ମ ବ୍ୟବହାର କରିବେ। ଟୁ ବି ଫର୍ମ, ସବଜେକ୍ଟ, ତାପରେ ଏମ୍ କିମ୍ବା ଇଜ୍ କିମ୍ବା ଆର୍। ଯଦି ଆପଣଙ୍କର ପ୍ରେଜେଣ୍ଟ ଥାଏ, ଏମ୍, is, ଆର୍। ଯଦି ଆପଣଙ୍କର ପାଷ୍ଟରେ ଅଛି, ତାହେଲେ ନେବେ ୱାଜ୍ କିମ୍ବା ୱର୍। ତାପରେ ଯଦି ଆପଣଙ୍କ ଫ୍ୟୁଚର ଆସେ, ତାହେଲେ will be କିମ୍ବା will BCom ହବ। ଓକେ, ଆପଣ ପ୍ରତ୍ୟେକ ଟେନ୍ସରେ ଆପଣ ୟାକୁ ବ୍ୟବହାର କରିପାରିବେ। ତାପରେ ଆପଣ ନେବେ not only, ତାପରେ ନେବେ ଅବଜେକ୍ଟ, ତାପରେ ବଟ୍ ଅଲସୋ, ତାପରେ ନେବେ ଆପଣ ଅବଜେକ୍ଟ। ଓକେ, ଏହା ରହିଛି ଆପଣ ପ୍ରଥମ ରୁଲ୍ସ। ଓକେ, ପ୍ରଥମ ରୁଲ୍ ଏହା। ତ ସେକେଣ୍ଡଟି ହେଲା, ଦେଖନ୍ତୁ, ସେକେଣ୍ଡଟି ଯେଉଁ ରହିଛି, ପ୍ରଥମଟି କ'ଣ? ଗୋଟିଏ ମଣିଷର ଦୁଇଟି କ୍ୱାଲିଟି ବିଷୟରେ ଯେତେବେଳେ ଚର୍ଚ୍ଚା କରାଯାଏ, ସେତେବେଳେ ପ୍ରଥମ ଷ୍ଟ୍ରକ୍ଚରଟି ବ୍ୟବହାର ହୁଏ। କିନ୍ତୁ ଦ୍ୱିତୀୟଟି ହେଉଛି, ଯଦି ଦୁଇରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ବିଷୟରେ ଯେତେବେଳେ ଚର୍ଚ୍ଚା କରାଯାଇଥାଏ, ଦୁଇରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ଯଦି କ୍ୱାଲିଟି କଥା କୁହାଯାଏ, ସେ ଭଲ କ୍ୱାଲିଟି ହେଉ କିମ୍ବା ଖରାପ କ୍ୱାଲିଟି ହେଉ, ସେ ଭଲ କର୍ମ କରନ୍ତୁ କିମ୍ବା ଖରାପ କର୍ମ କରନ୍ତୁ, ତ ସେପରି ସ୍ଥଳେ ଏ ଦ୍ୱିତୀୟ ଷ୍ଟ୍ରକ୍ଚରଟି ବ୍ୟବହାର ହୁଏ। ତ ଚାଲନ୍ତୁ ଦେଖିନେବା ଦ୍ୱିତୀୟ ଷ୍ଟ୍ରକ୍ଚରଟି। ସର୍ବପ୍ରଥମେ ଆପଣ ନେବେ, ଦେଖନ୍ତୁ, ପ୍ରଥମ ଥିଲା, ପ୍ରଥମ ସବଜେକ୍ଟ ଥିଲା, କିନ୍ତୁ ଦ୍ୱିତୀୟଟାରେ ଆସିଛି ପ୍ରଥମେ not only. Okay, ଦେଖନ୍ତୁ, ପ୍ରଥମ ନେବେ not only, ତାପରେ ନେବେ ସବଜେକ୍ଟ, ତାପରେ ଯଦି ଆପଣ କିଏ ବି ଫର୍ମ ବ୍ୟବହାର ହୁଏ, ତାପରେ ନେବେ ଏମ୍, is, ଆର୍ ଯଦି ପ୍ରେଜେଣ୍ଟରେ ଥାଏ। ଯଦି ଆପଣଙ୍କର ପାଷ୍ଟ ଥାଏ, ୱାଜ୍ କିମ୍ବା ୱର୍ ନେବେ। ଯଦି ଫ୍ୟୁଚର ରହେ, will be ନେବେ କିମ୍ବା will BCom ଥାଏ ନେବେ। ଓକେ, ଯଦି ବା ତା କର୍ମ କଥା କୁହାଯାଏ, ତାହେଲେ ଆପଣ ନେବେ, ଯଦି ହେଲ୍ପିଂ ଭର୍ବ ଆସେ, ହେଲ୍ପିଂ ଭର୍ବ ନେବେ। ଯଦି ହେଲ୍ପିଂ ଭର୍ବ ନ ଆସେ, ଡାଇରେକ୍ଟ ଆପଣ ନେବେ ମେନ୍ ଭର୍ବ। ଓକେ, ତାପରେ ନେବେ ଆପଣ ଅବଜେକ୍ଟ, ଅବଜେକ୍ଟ ପରେ ନେବେ ଆପଣ ବଟ୍ ଅଲସୋ, ତାପରେ ନେବେ ପୁଣି ଥରେ ନେବେ ଆପଣ ଅବଜେକ୍ଟ। ଓକେ, କିନ୍ତୁ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଏଇ ଦୁଇଟା ଷ୍ଟ୍ରକ୍ଚର ପୂର୍ବରୁ ଗୋଟିଏ କଥା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ମନେ ରଖିବାକୁ ହବ। ସେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯେଉଁ କଥା ଉପରେ, ଯାହା ଉପରେ ଆପଣ ଷ୍ଟ୍ରେସ୍ ଦିଅନ୍ତି, ଜୋର ଦିଅନ୍ତି, ଯାହା ଉପରେ ଆପଣ ଜୋର ଦିଅନ୍ତି, ତାହା ପୂର୍ବରୁ, ଠିକ୍ ତାରି ପୂର୍ବରୁ not only ବ୍ୟବହାର ହେବ। ମନେ ରଖନ୍ତୁ, ଯାହାକୁ ଆପଣ ଷ୍ଟ୍ରେସ୍ ଦେବେ, ଯେକୌଣସି ବ୍ୟକ୍ତିଙ୍କ ଉପରେ ହେଉ କିମ୍ବା ଯେକୌଣସି ଅବଜେକ୍ଟ ଉପରେ ଆପଣ ଷ୍ଟ୍ରେସ୍ ଦେବେ, ଠିକ୍ ତାହା ପୂର୍ବରୁ not only ବ୍ୟବହାର ହେବ। ଓକେ, ଏଇ ଜିନିଷଟା ମନେ ରଖିବେ। ଯଦି ଏଇ ଜିନିଷଟା ଆପଣ ବ୍ୟବହାର ମନେ ରଖିଦିଅନ୍ତି, ତାହେଲେ ନିଶ୍ଚିତ ରୂପେ ଆପଣ କେବେ ବି ସେଣ୍ଟେନ୍ସ ଆପଣଙ୍କର ଭୁଲ ହେବ ନାହିଁ। ତ ଚାଲନ୍ତୁ ଅଧିକ ଜାଣିବା ପାଇଁ ଆମେ ନେବା କିଛି ସେଣ୍ଟେନ୍ସ। ଦେଖନ୍ତୁ, Babushan Mohanty. Babushan Mohanty is not only a good actor but also a good singer. Babushan Mohanty, ଯିଏକି ହିରୋ ଆମର ଓଡ଼ିଆ ଅଲିଉଡ ଇଣ୍ଡଷ୍ଟ୍ରିର, ବାବୁସାନ ମହାନ୍ତି କେବଳ ଯେ ଗୋଟିଏ ଭଲ ଅଭିନେତା ତାହା ନୁହେଁ, ସିଏ ଗୋଟିଏ ଭଲ ସିଙ୍ଗର ମଧ୍ୟ। ଓକେ, ଏଇଟା ଆପଣମାନେ ଭଲ ଭାବେ ଜାଣିଛନ୍ତି। ଓକେ, ବାବୁସାନ ମହାନ୍ତି କେବଳ ଗୋଟିଏ ଭଲ ଆକ୍ଟର, ଗୋଟେ ଅଭିନେତା ତାହା ନୁହେଁ, ଭଲ ସିଙ୍ଗର ମଧ୍ୟ। ଦେଖନ୍ତୁ, ଏଠାରେ ଗୋଟିଏ ବ୍ୟକ୍ତି, ସେ ହେଉଛନ୍ତି ବାବୁସାନ ମହାନ୍ତି। ଏ ଗୋଟିଏ ବ୍ୟକ୍ତିଙ୍କର ଦୁଇଟି କ୍ୱାଲିଟି ରହିଛି। ଗୋଟିଏ କ୍ୱାଲିଟି ହେଲା କ'ଣ? ଭଲ ଆକ୍ଟର, ଗୁଡ୍ ଆକ୍ଟର। ତ ଦ୍ୱିତୀୟ କ୍ୱାଲିଟି ହେଲା କ'ଣ? Good singer. Okay, ଦେଖନ୍ତୁ, ସେ ମାନେ ଭଲ ଆକ୍ଟର ହେବା ସହିତ ଭଲ ଗୋଟିଏ ସିଙ୍ଗର ମଧ୍ୟ। ଓକେ, ତ ଏଠାରେ କ'ଣ ବ୍ୟବହାର ହେଇଛି? ଟୁ ବି ଫର୍ମ ବ୍ୟବହାର ହେଇଛି। ଦେଖନ୍ତୁ, ସର୍ବପ୍ରଥମେ ଆସିଛି କ'ଣ? ଆପଣ ଯଦି ଆପଣ ଷ୍ଟ୍ରକ୍ଚର କଥା କୁହାଯାଏ, ସବଜେକ୍ଟକୁ ଆସିଲା ସବଜେକ୍ଟ ବାବୁସାନ ମହାନ୍ତି। ତାପରେ ଏଠାରେ ଦେଖନ୍ତୁ, ଟୁ ବି ଫର୍ମ ବ୍ୟବହାର ହେଇଛି, କିଏ କ'ଣ ହବା କଥା। ଓକେ, କିଏ କ'ଣ ହବା କଥା କୁହାଯାଇଛି। ତାପରେ ସେଥିପାଇଁ ଆସିଛି, ଦେଖନ୍ତୁ, ଇଜ୍ ଆସିଛି ଏଠି। ଓକେ, ଏଠି ହେଲ୍ପିଂ, ଏଠି ଆସିଛି କ'ଣ? ଇଜ୍ ଆସିଛି। ତାପରେ ଆସିଲା କ'ଣ? ତାପରେ not only ଆସିଲା। ତାପରେ ଆସିଲା କ'ଣ? ତାପରେ ଅବଜେକ୍ଟ ଆସିଲା। ଏଇଟା not only, not only. ତାପରେ ଆସିଲା ଅବଜେକ୍ଟ। ଅବଜେକ୍ଟକୁ ଆସିଲା କ'ଣ? Good actor. ତାପରେ ପୁଣି ଆସିଲା ଆପଣ ଆସିଲା କ'ଣ ଆପଣଙ୍କର? ବଟ୍ ଅଲସୋ। ତାପରେ ପୁଣି ଆସିଲା ଆପଣଙ୍କର ଅବଜେକ୍ଟକୁ ଅବଜେକ୍ଟ, ଯିଏକି ଅ ଗୁଡ୍ ସିଙ୍ଗର। ଓକେ, ତ ସମ୍ପୂର୍ଣ୍ଣ ଆପଣଙ୍କର ସେଣ୍ଟେନ୍ସଟି ହେଲା, Babushan Mohanty is not only a good actor but also good singer. Okay, Babushan Mohanty କେବଳ ଯେ ଗୋଟିଏ ଭଲ ଅଭିନେତା ତାହା ନୁହେଁ, ଭଲ ଗୋଟିଏ ଗାୟକ ମଧ୍ୟ। ଓକେ, ଭଲ ସିଙ୍ଗର, ଗୋଟେ ଗାୟକ ମଧ୍ୟ। ତ ଜଣଙ୍କର ଦୁଇଟି କ୍ୱାଲିଟି ବିଷୟରେ କୁହାଗଲା। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା ଗୋଟିଏ ସେଣ୍ଟେନ୍ସ। ଦେଖନ୍ତୁ, He is not only a clever but also strong. ସେ ଯେ କେବଳ ଗୋଟିଏ ଚତୁର ତାହା ନୁହେଁ, ସେ ଗୋଟିଏ ବଳବାନ ମଧ୍ୟ। ଓକେ, ଗୋଟେ ଷ୍ଟ୍ରଙ୍ଗ, ଗୋଟେ ବଳବାନ ମଧ୍ୟ ଗୋଟେ। ଦେଖନ୍ତୁ, He is not only a clever but also a strong. ଦେଖନ୍ତୁ, ଏଠାରେ ବି ଗୋଟିଏ ବ୍ୟକ୍ତିଙ୍କର ଦୁଇଟି କ୍ୱାଲିଟି ବିଷୟରେ କୁହାଯାଇଛି। ସେ କ୍ୱାଲିଟି ହେଉଛି କ'ଣ? ଗୋଟେ ହେଲା ତ କ୍ଲେଭର, ସିଏ ଗୋଟେ ଭଲ ତାଙ୍କର ରହିଛି, ଗୋଟେ ଚତୁରତା ରହିଛି, ଭଲ ଚତୁର ରହିଛି, ସିଏ ଗୋଟେ ଭଲ କ୍ଲେଭର ମଧ୍ୟ, ଗୋଟେ ଚତୁର ମଧ୍ୟ। ତ ଦ୍ୱିତୀୟଟି ହେଲା କ'ଣ? ଗୋଟେ ଷ୍ଟ୍ରଙ୍ଗ ମଧ୍ୟ, ଗୋଟେ ସବଳ, ଗୋଟେ ବଳୁଆ ବି ଗୋଟେ। ଓକେ, ତ ଆପଣ ଷ୍ଟ୍ରକ୍ଚର ଯଦି କଥା କୁହାଯାଏ, ଦେଖନ୍ତୁ, ପ୍ରଥମେ ସବଜେକ୍ଟକୁ ସବଜେକ୍ଟ ଆସିଲା ହି, ତାପରେ ଆସିଲା କ'ଣ? ଇଜ୍, ଯିଏକି ହବା କଥା କୁହାଯାଏ, ତେଣୁ ସେ କୁହାଯାଇଛି, ତେଣୁ ଏଠି ଇଜ୍ ବ୍ୟବହାର ହେଲା, ହି ପାଇଁ ଇଜ୍। ତାପରେ ଆସିଲା କ'ଣ ଆପଣଙ୍କର? Not only, not only. ତାପରେ ଆସିଲା କ'ଣ? ଅବଜେକ୍ଟ। ଅବଜେକ୍ଟ ପାଇଁ ଆସିଲା ଅ କ୍ଲେଭର। ତାପରେ ଆସିଲା ଆପଣଙ୍କର ବଟ୍ ଅଲସୋ ପାଇଁ ବଟ୍ ଅଲସୋକୁ ବଟ୍ ଅଲସୋ। ତାପରେ ପୁଣି ଆସିଲା କ'ଣ? ଅବଜେକ୍ଟକୁ ଅ ଷ୍ଟ୍ରଙ୍ଗ ଅବଜେକ୍ଟ। ଓକେ, ତ ସମ୍ପୂର୍ଣ୍ଣ ଆପଣ ବାକ୍ୟଟି ହେଲା, He is not only a clever but also strong man, but also strong. ସେ ଯେ କେବଳ ଗୋଟିଏ ଚତୁର ତାହା ନୁହେଁ, ଗୋଟିଏ ବଳବାନ ମଧ୍ୟ, ଗୋଟେ ବଳୁଆ ମଧ୍ୟ। ଓକେ, ଦେଖନ୍ତୁ, ଏଠାରେ ମଧ୍ୟ ଜଣଙ୍କର ଦୁଇଟି କ୍ୱାଲିଟି ବିଷୟରେ କୁହାଯାଇଛି। ଓକେ, ତ ଚାଲନ୍ତୁ ଦେଖିନେବା ଅନ୍ୟ ଆଉ ଗୋଟିଏ। ଦେଖନ୍ତୁ, ତୃତୀୟଟି ହେଲା, They ate not only fish but also meat. Okay, ସେମାନେ କେବଳ ମାଛ ଖାଇଲେ ତାହା ନୁହେଁ, ମାଂସ ମଧ୍ୟ ଖାଇଲେ। ସେମାନେ କେବଳ ମାଛ ଖାଇଲେ ତାହା ନୁହେଁ, ମାଂସ ମଧ୍ୟ ଖାଇଲେ। ଅର୍ଥାତ୍ ସେମାନେ କେବଳ ମାଛ ଖାଇଲେନି, ମାଂସ ମଧ୍ୟ ଖାଇଲେ। କେବଳ ମାଛ ଖାଇଲେନି, ସେମାନେ ମାଂସ ମଧ୍ୟ ଖାଇଲେ। ଓକେ, ଦେଖନ୍ତୁ, ଏଠାରେ ବ୍ୟବହାର ହେଇଛି କ'ଣ? ଦେଖନ୍ତୁ, ଏଟା ସବଜେକ୍ଟକୁ ସବଜେକ୍ଟ ଆସିଲା ଆପଣ ଦେ। ଓକେ, ତାପରେ ଏଠାରେ ଦେଖନ୍ତୁ, ଏଠି କୌଣସି ବି ଫର୍ମ ବ୍ୟବହାର ହେଇନି। ଏଠି କର୍ମ କଥା କୁହାଯାଇଛି, ଗୋଟେ କାମ କଥା। କାମଟି ହେଲା କ'ଣ? ଖାଇବା। ଦେଖନ୍ତୁ, କାମଟି ହେଲା କ'ଣ? ଆଟ୍ କଲା, ଯୋଉଟାକି ଡାଇରେକ୍ଟ ଆସି, ଏଠି ହେଲ୍ପିଂ ଭର୍ବ ଆସିନାହିଁ, ଡାଇରେକ୍ଟ ଆସିଲା ମେନ୍ ଭର୍ବ, ଯିଏକି ଆଟ୍। ଓକେ, ଏଠି ଖାଇବା କଥା ହେଇଛି। ଇଏ ହେଉଛି ଆପଣଙ୍କର କ'ଣ? Past simple. Okay, they ate. ତାପରେ ଆସିଲା ଆପଣ not only ଜାଗାରେ not only, ସରି, ଆସିଲା not only. ତାପରେ ଆସିଲା କ'ଣ ଆପଣଙ୍କୁ? ଅବଜେକ୍ଟ, ଯିଏକି ଫିସ୍। ଓକେ, ତାପରେ ବଟ୍ ଅଲସୋ ଜାଗାରେ ବଟ୍ ଅଲସୋ ରହିଲା। ତାପରେ ଆସିଲା କ'ଣ? ଅବଜେକ୍ଟକୁ ଅବଜେକ୍ଟ, ଯିଏକି ମିଟ୍। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣଙ୍କର ହେଲା, They ate not only fish but also meat. ସେମାନେ କେବଳ ମାଛ ଯେ ଖାଇଲେ ତାହା ନୁହେଁ, ମାଂସ ମଧ୍ୟ ଖାଇଲେ, ବା ସେମାନେ ମାଛ ଖାଇବା ସହିତ ମାଂସ ମଧ୍ୟ ଖାଇଲେ।
ଓକେ, ତ ଦେଖନ୍ତୁ, ସେମାନେ ଏଇ ଯୋଉ ସେମାନେ ମାନେ କ'ଣ, ଗ୍ରୁପ ଅଫ ପିପଲ ହେଲା। ତ ଏଇ ଲୋକମାନେ କ'ଣ କଲେ ଯେ ଦୁଇଟି କାର୍ଯ୍ୟ କଲେ। ଏଇ ଲୋକମାନେ ଦୁଇଟି କାର୍ଯ୍ୟ କଲେ। ଗୋଟେ ତ ହେଲା ମାଛ ଖାଇଲେ, ମାଛ ଖାଇବା ସହିତ ମାଂସ ମଧ୍ୟ ଖାଇଲେ। ଓକେ, ଦୁଇଟି କର୍ମ କଲେ ଏଇ ବ୍ୟକ୍ତି, ଦୁଇଟି କର୍ମ କଲେ ଏଇ ବ୍ୟକ୍ତିମାନେ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। I make not only money but also help others. ମୁଁ ଯେ କେବଳ ଟଙ୍କା ରୋଜଗାର କରେ ତାହା ନୁହେଁ, ଅନ୍ୟକୁ ସାହାଯ୍ୟ ମଧ୍ୟ କରେ। ଓକେ, ଦେଖନ୍ତୁ, I make not only money but also help others. ମୁଁ ଯେ କେବଳ ଟଙ୍କା ରୋଜଗାର କରେ ତାହା ନୁହେଁ, ଅନ୍ୟମାନଙ୍କୁ ସାହାଯ୍ୟ ମଧ୍ୟ କରେ, ବା ମୁଁ ଟଙ୍କା ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ସାହାଯ୍ୟ ବି କରେ। ଓକେ, ତ ଦେଖନ୍ତୁ, ଏଠାରେ ଦେଖନ୍ତୁ, ସବଜେକ୍ଟକୁ ସବଜେକ୍ଟ ଆସିଛି। ତାପରେ ଦେଖନ୍ତୁ, ଇଏ କୌଣସି ବି ଫର୍ମ ନୁହଁ, ଇଏ ବି ଗୋଟେ କର୍ମ କଥା କୁହାଯାଇଛି। କ'ଣ କର୍ମ କରିବା କଥା ନା ଟଙ୍କା ରୋଜଗାର କରିବା କଥା, ଟଙ୍କା ରୋଜଗାର। ତ ଏଠାରେ ସବଜେକ୍ଟକୁ ସବଜେକ୍ଟ ଆସିଲା। ତାପରେ ଦେଖନ୍ତୁ, ଡାଇରେକ୍ଟ ମେନ୍ ଭର୍ବ ଆସିଲା। ଏଠି ହେଲ୍ପିଂ ଭର୍ବ କିଛି ନାହିଁ। ଓକେ, ଯେହେତୁ ଯେ ପ୍ରେଜେଣ୍ଟ ସିମ୍ପଲ, ତ ତେଣୁ ଭର୍ବ ଜାଗାରେ ଆସିଲା କ'ଣ? ମେକ୍, ଯୋଉଟାକି ଭର୍ବ ଯିଏକି ମେକ୍। ତାପରେ ଆସିଲା ଆପଣଙ୍କର not only କୁ not only. ତାପରେ ଆସିଲା କ'ଣ ଆପଣଙ୍କର ଅବଜେକ୍ଟ। ଅବଜେକ୍ଟ ହେଲା କିଏ? ମନି। ତାପରେ ଆସିଲା କ'ଣ ଆପଣଙ୍କର ବଟ୍ ଅଲସୋ, ବଟ୍ ଅଲସୋ କୁ ବଟ୍ ଅଲସୋ ଆସିଲା। ତାପରେ ଆସିଲା କ'ଣ ଆପଣଙ୍କର ଅବଜେକ୍ଟ, ଯିଏକି ଅଦର୍ସ। ଓକେ, ହେଲ୍ପ ଅଦର୍ସ। ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣଙ୍କର ହେଲା, I not only make money but also help others. ମୁଁ ଯେ କେବଳ ଟଙ୍କା ରୋଜଗାର କରେ ତାହା ନୁହେଁ, ଅନ୍ୟମାନଙ୍କୁ ସାହାଯ୍ୟ ମଧ୍ୟ କରେ, ବା ମୁଁ ଟଙ୍କା ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ସାହାଯ୍ୟ ମଧ୍ୟ କରେ। ଅର୍ଥାତ୍ ମୋର ଦୁଇଟି କର୍ମ ରହିଛି, ମୁଁ ଟଙ୍କା ରୋଜଗାର କରେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରେ। ଦେଖନ୍ତୁ, ଦୁଇଟି କାମ ଆସିଛି ଏଠାରେ। ଓକେ, ମୁଁ ଟଙ୍କା ରୋଜଗାର କରେ ଏବଂ ଟଙ୍କା ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରେ। ଓକେ, ସୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ତ ଚାଲନ୍ତୁ ଆଉ ଦୁଇଟି ନେବା। ଆଉ ଦୁଇଟି ଯୋଉ ରହିଛି, ସେ ବର୍ତ୍ତମାନ ରହିବ ଏ ସେକେଣ୍ଡ, ଏ ଯୋଉ ସେକେଣ୍ଡ ରହିଛି, ସେକେଣ୍ଡ ରୁଲ ରହିଛି, ସେ ସେକେଣ୍ଡ ରୁଲ ଅନୁସାରେ ଆସିବ। ଦେଖନ୍ତୁ, ତ ସେକେଣ୍ଡ ରୁଲ କ'ଣ ରହିଛି? ସେକେଣ୍ଡ ରୁଲ ରହିଛି, ଦେଖନ୍ତୁ ଆପଣଙ୍କର, not only you made a mistake but also your brother. କେବଳ ଯେ ତୁମେ ଭୁଲ କରିଲ ତାହା ନୁହେଁ, ତୁମ ଭାଇ ମଧ୍ୟ ଭୁଲ କରିଲେ। କେବଳ ଯେ ତୁମେ ଭୁଲ କଲ ତାହା ନୁହେଁ, ତୁମ ଭାଇ ମଧ୍ୟ ଭୁଲ କଲେ। ଏଠାରେ ଦେଖନ୍ତୁ, ଫୋକସ୍ କରାଯାଇଛି କାହା ଉପରେ ନା ତୁମ ଉପରେ, ତୁମ ଉପରେ। ତେଣୁ ତୁମ ପୂର୍ବରୁ ବ୍ୟବହାର ହେଇଛି not only. ମୁଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କୁ କହିଥିଲି ଯେ ଯଦି କୌଣସି ବ୍ୟକ୍ତି ଉପରେ ଯେତେବେଳେ, କୌଣସି ବ୍ୟକ୍ତି ହଉ କିମ୍ବା କୌଣସି ଅବଜେକ୍ଟ ଉପରେ ଯେତେବେଳେ ଷ୍ଟ୍ରେସ୍ ଦିଆଯାଏ, ଯାହା ଉପରେ ଷ୍ଟ୍ରେସ୍ ଦିଆଯାଏ, ଠିକ୍ ତା ପୂର୍ବରୁ not only ବ୍ୟବହାର ହୁଏ। Not only ବ୍ୟବହାର ହୁଏ ଯାହା ଉପରେ ଷ୍ଟ୍ରେସ୍ ଦିଆଯାଏ ଠିକ୍ ତା ପୂର୍ବରୁ। ଓକେ, ଦେଖନ୍ତୁ, ଏଠାରେ ବ୍ୟବହାର ହେଇଛି କ'ଣ? Not only you made a mistake but also your brother. କେବଳ ଯେ ତୁମେ ଭୁଲ କଲ ତାହା ନୁହେଁ, ତୁମ ଭାଇ ମଧ୍ୟ ଭୁଲ କଲେ, ବା ତୁମେ ଭୁଲ କରିବା ସହିତ ତୁମ ଭାଇ ମଧ୍ୟ ଭୁଲ କଲେ। ଅର୍ଥାତ୍ ଏଠାରେ ଦେଖନ୍ତୁ, ଏଠାରେ କ'ଣ ହେଇଛି ନା ଜଣେ ବ୍ୟକ୍ତି କାମ କରିନି, ଏଠାରେ ଦୁଇଟି ବ୍ୟକ୍ତି। ମୁଁ ଯାହା ପ୍ରଥମେ କହିଥିଲି ଯେ ପ୍ରଥମ ରୁଲଟି ହେଉଛି, ପ୍ରଥମ ଯେଉଁ ଷ୍ଟ୍ରକ୍ଚର ରହିଛି, ଜଣେ ବ୍ୟକ୍ତିର ଦୁଇଟି କ୍ୱାଲିଟି ବିଷୟରେ ବା ଜଣେ ବ୍ୟକ୍ତି ଯଦି ଦୁଇଟି କର୍ମ କରେ, ସେତେବେଳେ ପ୍ରଥମ ଷ୍ଟ୍ରକ୍ଚର ବ୍ୟବହାର ହେବ। ଦ୍ୱିତୀୟଟି ହେଲା କ'ଣ? ଦୁଇରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯଦି ଦୁଇର ଉର୍ଦ୍ଧ୍ୱ ବ୍ୟକ୍ତି ପାଖରେ ଯଦି ଗୋଟେ କ୍ୱାଲିଟି ଥାଏ, ଭଲ କର୍ମ, ଭଲ କ୍ୱାଲିଟି ଥାଉ କିମ୍ବା ଖରାପ କ୍ୱାଲିଟି ଥାଉ, କିମ୍ବା ଦୁଇରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯଦି ଗୋଟିଏ କର୍ମ କରନ୍ତି, ତାହେଲେ ସେପରି ସ୍ଥଳେ ଦ୍ୱିତୀୟଟି ବ୍ୟବହାର ହୁଏ। ଦେଖନ୍ତୁ, ଏଠାରେ କ'ଣ ହେଇଛି? Not only you made a mistake but also your brother. ଦେଖନ୍ତୁ, ଏଠାରେ କିଏ ଭୁଲ କରେ ନା ତୁମେ କେବଳ ଭୁଲ କର ନାହଁ, ତୁମ ସହିତ ତୁମ ଭାଇ ମଧ୍ୟ ଭୁଲ କରେ। ଦେଖନ୍ତୁ, ଦୁଇଟି ବ୍ୟକ୍ତି, ଭୁଲ କିଏ କରେ? ତୁମେ କର, ତାପରେ ତୁମ ଭାଇ ମଧ୍ୟ କରେ, ତୁମ ଭାଇ ମଧ୍ୟ କରେ। ଏଠାରେ ଜଣେ କିଏ କରିନି, ଦି ଜଣ କରିଛନ୍ତି। ତେଣୁ ଏ ଦ୍ୱିତୀୟ ଷ୍ଟ୍ରକ୍ଚରଟି ବ୍ୟବହାର ହେଇଛି। ଓକେ, ଦେଖନ୍ତୁ, ଏଠାରେ ଦେଖିନେବା ତାର ଯୋଉ ଷ୍ଟ୍ରକ୍ଚର କିଭଳି ଅଛି। ଦେଖନ୍ତୁ, not only କୁ not only ଆସିଲା, ତାପରେ ଆସିଲା ଆପଣ ସବଜେକ୍ଟ କୁ ସବଜେକ୍ଟ, ଯିଏକି ୟୁ। ତାପରେ ଆସିଲା କ'ଣ ଆପଣଙ୍କର ଭର୍ବ, ଯିଏକି ଆସିଲା ମେନ୍ ଭର୍ବ। ଏଠାରେ କୌଣସି ହେଲ୍ପିଂ ଭର୍ବ ହେଇନି, ଏଠାରେ ବ୍ୟବହାର ହେଇଛି କ'ଣ? Main verb. Main verb ଏଠି ହେଉଛି କ'ଣ? ଇଏ ଆପଣଙ୍କର ପାଷ୍ଟ ସିମ୍ପଲ ଯୋଉ, ତେଣୁ ଏଠାରେ ଆପଣଙ୍କର ବ୍ୟବହାର ହେଲା କ'ଣ ଆପଣଙ୍କର ସେକେଣ୍ଡ ଫର୍ମ। ଓକେ, ମେକ୍ର ସେକେଣ୍ଡ ଫର୍ମ ହେଲା ମେଡ୍। ତ not only you made, ତାପରେ ଆସିଲା କ'ଣ ଆପଣଙ୍କୁ ଅବଜେକ୍ଟ। ଅବଜେକ୍ଟକୁ ଆସିଲା କ'ଣ? ଅବଜେକ୍ଟ, ଯିଏକି ମିଷ୍ଟେକ୍। ତାପରେ ବଟ୍ ଅଲସୋ କୁ ଆସିଲା ଆପଣଙ୍କର ବଟ୍ ଅଲସୋ, ତାପରେ ଆସିଲା କ'ଣ? ଅବଜେକ୍ଟ। ଅବଜେକ୍ଟ is କି your brother. Okay, ସମ୍ପୂର୍ଣ୍ଣ ବାକ୍ୟଟି ଆପଣଙ୍କର ରହିଛି, not only you made a mistake but also your brother. Okay, କେବଳ ଯେ ତୁମେ ଭୁଲ କଲ ତାହା ନୁହେଁ, ତୁମ ଭାଇ ମଧ୍ୟ ଭୁଲ କଲେ, ବା ତୁମେ ଭୁଲ କରିବା ସହିତ ସହିତ ତୁମ ଭାଇ ମଧ୍ୟ ଭୁଲ କରିଲେ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା, last one. Not only he was a teacher but also his father. କେବଳ ଯେ ସେ ଗୋଟିଏ ଶିକ୍ଷକ ଥିଲେ ତାହା ନୁହେଁ, ତାଙ୍କ ଭାଇ ମଧ୍ୟ ଗୋଟିଏ, ସରି, ତାଙ୍କ ବାପା ମଧ୍ୟ ଗୋଟିଏ ଶିକ୍ଷକ ଥିଲେ। କେବଳ ଯେ ସେ ଗୋଟିଏ ଶିକ୍ଷକ ଥିଲେ ତାହା ନୁହେଁ, ତାଙ୍କ ଭାଇ ତାଙ୍କ, ସରି, ତାଙ୍କ ବାପା ମଧ୍ୟ ଗୋଟିଏ ଶିକ୍ଷକ ଥିଲେ, ବା ସେ ଗୋଟିଏ ଶିକ୍ଷକ ରହିବା ସହିତ ସହିତ ତାଙ୍କ ବାପା ମଧ୍ୟ ଗୋଟିଏ ଶିକ୍ଷକ ଥିଲେ। ଦେଖନ୍ତୁ, ଏଠାରେ ବି ଦୁଇଟି ବ୍ୟକ୍ତିଙ୍କ କଥା କୁହାଯାଇଛି। ଗୋଟେ ତ ହେଲା ସେ ଶିକ୍ଷକ ରହିବା ସହିତ ସହିତ ଆଉ କିଏ ରହିଛି ନା ତାଙ୍କ ବାପା ମଧ୍ୟ। Okay, his father. Okay, his father. ତ ଏଠାରେ ବି ଦେଖନ୍ତୁ, not only ହି। ଦେଖନ୍ତୁ, ହି ଏଟା କ'ଣ ଅଛି? ଜୋର ଦିଆଗଲା କାହା ଉପରେ? ହି ଉପରେ, ଯୋଉଟାକି ହି ରହିଛି, ଯୋଉଟାକି କେବଳ ସେ। ଓକେ, ହିର ଅର୍ଥ ଯୋଉଟାକି ଆମେ ସେ କହୁଛୁ। ତ କେବଳ ସେ ଗୋଟିଏ ଟିଚର ଥିଲେ ତାହା ନୁହେଁ, ତାଙ୍କ ବାପା ମଧ୍ୟ ଥିଲେ। ଦେଖନ୍ତୁ, ତ ସେ ଉପରେ ଷ୍ଟ୍ରେସ୍ ଦିଆଯାଇଛି, ତେଣୁ ତା ପୂର୍ବରୁ ବ୍ୟବହାର ହେଇଛି କ'ଣ? Not only. Okay, not only he was a teacher but also his father. Okay, structure ଦେଖିବା। ଦେଖନ୍ତୁ, not only କି not only ଆସିଲା, ତାପରେ ଆସିଲା ସବଜେକ୍ଟକୁ ଆସିଲା କ'ଣ? ସବଜେକ୍ଟ। ତାପରେ ଆସିଲା କ'ଣ? ୱାଜ୍। ୱାଜ୍ ଯୋଉଟାକି ବି ଫର୍ମ ବ୍ୟବହାର ହେଇଛି, ଯୋଉଟାକି ଅତୀତ, ପାଷ୍ଟ ଅଫ ବି ଫର୍ମ, ଯୋଉଟାକି ହି ସହିତ ଆସିଲା କ'ଣ? ୱାଜ୍। ତାପରେ କ'ଣ ଆସିଲା? ଅବଜେକ୍ଟ ଆସିଲା କ'ଣ? ଅବଜେକ୍ଟ ଆସିଲା କ'ଣ? ଟିଚର। ଟିଚର। ତାପରେ ଆସିଲା କ'ଣ? ତାପରେ but also, but also, but also ଆସିଲା। ତାପରେ ପୁଣି ଅବଜେକ୍ଟ ଆସିଲା। ବଟ୍ ପୁଣି ଅବଜେକ୍ଟ କିଏ ନା his father, ତାଙ୍କ ବାପା। ଓକେ, ସୋ ଫ୍ରେଣ୍ଡସ୍, ଏହିଭଳି ରହିଛି ଆପଣଙ୍କର ଷ୍ଟ୍ରକ୍ଚର ଗୁଡ଼ାକ, ଏହିଭଳି ବ୍ୟବହାର ହୁଏ। ତ ଯେତେବେଳେ ବି ଏହିଭଳି ସିଚୁଏସନ୍ ଆସିବ, ୟାକୁ ବ୍ୟବହାର କରିଦେବେ। ତ ଚାଲନ୍ତୁ ଗୋଟେ କ୍ୱିକ୍ ଭ୍ୟୁ ନେବା। ଦେଖନ୍ତୁ, Babushan Mohanty is not only a good actor but also a good singer. Babushan Mohanty କେବଳ ଯେ ଗୋଟିଏ ଅଭିନେତା ତାହା ନୁହେଁ, ଭଲ ଅଭିନେତା ତାହା ନୁହେଁ, ସେ ଗୋଟିଏ ଭଲ ଗାୟକ ମଧ୍ୟ। ଦେଖନ୍ତୁ, Babushan Mohanty is not only a good actor. ଦେଖ, ଏଇ ଯୋଉ ଆକ୍ଟର ଉପରେ, ଏ ଆକ୍ଟର ଉପରେ ଷ୍ଟ୍ରେସ୍ ଦିଆଯାଇଛି, ଏହି ଆକ୍ଟର ଉପରେ, ଏହି ଅଭିନେତା ଉପରେ ଷ୍ଟ୍ରେସ୍ ଦିଆଯାଇଛି। ତେଣୁ ସେ ଏହି ଷ୍ଟ୍ରେସ୍ ଦିଆଯିବାରୁ ତା ପୂର୍ବରୁ ବ୍ୟବହାର ହେଲା not only. Okay, ମନେ not only ସେଥିପାଇଁ ବ୍ୟବହାର ହେଲା। ୟା ଉପରେ ଷ୍ଟ୍ରେସ୍ ଦିଆଯାଇଛି ଅଭିନେତା ଉପରେ, ଆକ୍ଟର ଉପରେ, ତେଣୁ ତା ପୂର୍ବରୁ ବ୍ୟବହାର ହେଇଛି not only. Okay, ଏଟା କିନ୍ତୁ ଏଇ ଗୋଟିଏ ଜିନିଷ ଆପଣ ମନେ ରଖିବେ। ତ ଦ୍ୱିତୀୟଟି ହେଲା, he is not only a clever but also strong. ସେ ଯେ କେବଳ ଗୋଟିଏ ଚତୁର ତାହା ନୁହେଁ, ଗୋଟିଏ ବଳବାନ ମଧ୍ୟ, ଗୋଟିଏ ବଳୁଆ ମଧ୍ୟ। ଓକେ, ତ ଏଠାରେ ବି ଦେଖନ୍ତୁ, he is not only a clever. ଦେଖନ୍ତୁ, ଏ କ୍ଲେଭର ଗୋଟେ ଚତୁର ଯୋଉ କଥା କୁହାଯାଇଛି, କେବଳ ଯେ ସେ କେବଳ ଗୋଟିଏ ଚତୁର ନୁହନ୍ତି। ଓକେ, ଏ ଯୋଉ ଚତୁର ଉପରେ ଦବାବ ଦିଆଯାଇଛି, ତା ଉପରେ ଷ୍ଟ୍ରେସ୍ ଦିଆଯାଇଛି, ତେଣୁ ତା ପୂର୍ବରୁ ବ୍ୟବହାର ହେଲା not only. ସେ ଯେ କେବଳ ଗୋଟିଏ ଚତୁର ତାହା ନୁହେଁ, କେବଳ ଯେ ସେ ଗୋଟିଏ ଚତୁର। ଦେଖନ୍ତୁ, ସେ କେବଳ ଯେ ଗୋଟିଏ ଚତୁର ବୋଲି କୁହାଗଲା, ତେଣୁ ସେ ଚତୁର ପୂର୍ବରୁ ବ୍ୟବହାର ହେଲା not only. ତାପରେ ଚତୁର ଉପରେ ଯେହେତୁ ଷ୍ଟ୍ରେସ୍ ଦିଆଯାଇଥିଲା, ତେଣୁ not only ବ୍ୟବହାର ହେଲା। Okay, he is not only a clever but also strong. ସେ ଯେ କେବଳ ଗୋଟିଏ ଚତୁର ତାହା ନୁହେଁ, ଗୋଟିଏ ବଳବାନ ମଧ୍ୟ। ଓକେ, ବା ସେ ଚତୁର ହେବା ସହିତ ଗୋଟେ ବଳବାନ ମଧ୍ୟ। ଓକେ, ତ ଚାଲନ୍ତୁ ଆଉ ଦେଖିନେବା। They ate not only fish but also meat. ସେମାନେ ଯେ କେବଳ ମାଛ ଖାଇଲେ ତାହା ନୁହେଁ, ମାଂସ ମଧ୍ୟ ଖାଇଲେ। ଅର୍ଥାତ୍ ସେମାନେ ମାଛ ଖାଇବା ସହିତ ସହିତ ମାଂସ ମଧ୍ୟ ଖାଇଲେ। ଦେଖନ୍ତୁ, ଏଠାରେ ବି କାହା ଉପରେ ଷ୍ଟ୍ରେସ୍ ଦିଆଯାଇଛି? ଏଠାରେ ଫିସ୍ ଉପରେ ଦିଆଯାଇଛି, ଯୋଉଟାକି ମାଛ। ଓକେ, ସେମାନେ ଯେ କେବଳ ମାଛ ଖାଇଲେ ତାହା ନୁହେଁ। ଓକେ, ମାଛ ଉପରେ ଷ୍ଟ୍ରେସ୍ ଦିଆଯାଇଛି, ତେଣୁ ତା ପୂର୍ବରୁ ବି ବ୍ୟବହାର ହେଲା not only. Okay, not only. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣଙ୍କର ରହିଛି, they ate not only fish but also meat. ସେମାନେ ମାଛ ଖାଇବା ସହିତ ମାଂସ ମଧ୍ୟ ଖାଇଲେ। ଓକେ, ତ ଚାଲନ୍ତୁ ଆଉ ଦେଖିନେବା। I make not only money but also help others. ମୁଁ ଯେ କେବଳ ଟଙ୍କା ରୋଜଗାର କରେ ତାହା ନୁହେଁ, ମୁଁ ଅନ୍ୟମାନଙ୍କୁ, ଅଦର୍ସ, ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରେ। ଟଙ୍କା ଅର୍ଥାତ୍ ଟଙ୍କା ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରେ।
ତ ଏଠାରେ ବି ଦେଖନ୍ତୁ, I make not only money, କେବଳ ଯେ ଟଙ୍କା ରୋଜଗାର କରେ ତାହା ନୁହେଁ, ଟଙ୍କା ଉପରେ ଷ୍ଟ୍ରେସ୍ ଦିଆଯାଇଛି। ତ କେବଳ ଯେ ଟଙ୍କା ରୋଜଗାର କରେ ତାହା ନୁହେଁ, ଟଙ୍କା ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ବି ସାହାଯ୍ୟ କରେ। ଅର୍ଥାତ୍ ଜଣେ ବ୍ୟକ୍ତି ଦୁଇଟି କର୍ମ ଏଠି କରେ। ଓକେ, ସେ ଜଣକ ହେଉଛନ୍ତି କିଏ? ମୁଁ, I. Okay, ତ ଦ୍ୱିତୀୟ ଷ୍ଟ୍ରକ୍ଚରଟି ଦେଖିନେବା। Not only you made a mistake but also your brother. ଦେଖନ୍ତୁ, ଏଠାରେ କେବଳ ଯେ ତୁମେ ଭୁଲ କଲ ତାହା ନୁହେଁ, ତୁମ ଭାଇ ମଧ୍ୟ ଭୁଲ କଲେ, ବା ତୁମ ଭୁଲ କରିବା ସହିତ ତୁମ ଭାଇ ମଧ୍ୟ ଭୁଲ କଲା। ତୁମେ ଭୁଲ କରିବା ସହିତ ତୁମ ଭାଇ ମଧ୍ୟ ଭୁଲ କଲେ। ଦେଖନ୍ତୁ, ଏଠାରେ ବ୍ୟବହାର ହେଇଛି not only you, you ଉପରେ ଷ୍ଟ୍ରେସ୍ ଦିଆଯାଇଛି, ୟୁ ଉପରେ, ଅର୍ଥାତ୍ ତୁମେ, କେବଳ ଯେ ତୁମେ ଭୁଲ କଲ, କେବଳ ଯେ ତୁମେ ତାହା ନୁହେଁ। ଓକେ, ତ ୟୁ ଉପରେ ମାନେ ଷ୍ଟ୍ରେସ୍ ଦିଆଯାଇଛି, ଜୋର ଦିଆଯାଇଛି, ତେଣୁ ତା ପୂର୍ବରୁ ଲାଗିଲା not only, ଯୋଉଟାକି ଦ୍ୱିତୀୟ ଷ୍ଟ୍ରକ୍ଚର। ଓକେ, ଦ୍ୱିତୀୟ structure, not only you made a mistake but also your brother also. ଏଠାରେ ହେଇଛି କ'ଣ? ଗୋଟିଏ ବ୍ୟକ୍ତି ଗୋଟିଏ କୌଣସି କାର୍ଯ୍ୟ କରିନି, ଦୁଇଟି ବ୍ୟକ୍ତି ସେହି କାର୍ଯ୍ୟଟି ଦୁଇଟି ବ୍ୟକ୍ତି କରିଛନ୍ତି। ଓକେ, ଯେତେବେଳେ ମୋର୍ ଦାନ୍ ୱାନ୍ ପର୍ସନ୍ କରିଥାନ୍ତି, ସେତେବେଳେ ଏ ଦ୍ୱିତୀୟ ଷ୍ଟ୍ରକ୍ଚରଟି ଆପଣ ବ୍ୟବହାର କରିବେ, not only ପ୍ରଥମେ ବ୍ୟବହାର କରିବେ। ଓକେ, ଦେଖନ୍ତୁ, ତ ଦ୍ୱିତୀୟଟି ହେଲା ଆପଣଙ୍କର not only he was a teacher but also his father. କେବଳ ଯେ ସେ ଗୋଟିଏ ଶିକ୍ଷକ ଥିଲେ ତାହା ନୁହେଁ, ତାଙ୍କ ବାପା ମଧ୍ୟ ଗୋଟିଏ ଶିକ୍ଷକ ଥିଲେ। ଦେଖନ୍ତୁ, ଅର୍ଥାତ୍ ସେ ଗୋଟିଏ ଶିକ୍ଷକ ଥିବା ସହିତ ତାଙ୍କ ବାପା ମଧ୍ୟ ଗୋଟିଏ ଶିକ୍ଷକ ଥିଲେ। ଓକେ, ଦେଖନ୍ତୁ, ଏଠାରେ ବି ଦେଖନ୍ତୁ, ହି ଉପରେ ଷ୍ଟ୍ରେସ୍ ଦିଆଯାଇଛି। କେବଳ ଯେ ସେ ଗୋଟିଏ ଶିକ୍ଷକ ଥିଲେ, କେବଳ ଯେ ସେ ଗୋଟିଏ ଶିକ୍ଷକ ଥିଲେ ତାହା ନୁହେଁ, ହି ଉପରେ ଷ୍ଟ୍ରେସ୍ ଦିଆଯାଇଛି, ତେଣୁ ପ୍ରଥମେ not only ବ୍ୟବହାର ହେଉଛି। Okay, not only he was a teacher but also his father. କେବଳ ଯେ ସେ ଗୋଟିଏ ଶିକ୍ଷକ ଥିଲେ ତାହା ନୁହେଁ, ତାଙ୍କ ବାପା ମଧ୍ୟ ଗୋଟେ ଶିକ୍ଷକ ଥିଲେ। ଓକେ, ତ ଏଠାରେ ଦ୍ୱିତୀୟଟି ହେଇଛି। ଏଠାରେ ବି ଦେଖନ୍ତୁ, not only କି ଆପଣ ଆସିଲା not only କି not only, ତାପରେ ଆସିଲା କ'ଣ? ସବଜେକ୍ଟ ସବଜେକ୍ଟ, ତାପରେ ଆସିଲା କ'ଣ ଆପଣଙ୍କର ଭର୍ବ, ଭର୍ବକୁ ଆସିଲା ମେଡ୍ ଭର୍ବ, ତାପରେ ମିଷ୍ଟେକ୍କୁ ଯୋଉଟାକି ଆପଣଙ୍କର ଅବଜେକ୍ଟ ମିଷ୍ଟେକ୍, ତାପରେ ବଟ୍ ଅଲସୋ, ତାପରେ ଅବଜେକ୍ଟ। ଓକେ, ତ ଦ୍ୱିତୀୟଟି ହେଲା not only କୁ not only, ତାପରେ ସବଜେକ୍ଟ କୁ ସବଜେକ୍ଟ ଆସିଲା, ତାପରେ ଆସିଲା କ'ଣ ଆପଣଙ୍କର ୱାଜ୍, ଯୋଉଟାକି ପାଷ୍ଟ। ଓକେ, ୱାଜ୍, ତାପରେ ଅ ଟିଚର, ତାପରେ ଆସିଲା ଅବଜେକ୍ଟ, ଅବଜେକ୍ଟ ଆସିଲା ଟିଚର, ତାପରେ ବଟ୍ ଅଲସୋ କୁ ବଟ୍ ଅଲସୋ ଆସିଲା, ତାପରେ ଅବଜେକ୍ଟ ଆସିଲା ଯୋଉକି his father. Okay, so friends, I hope you understood and clear. So friends, ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି, ତାହେଲେ ଏଇ not only but also ଯଦି ସମ୍ପୂର୍ଣ୍ଣ ବ୍ୟବହାର ବୁଝିସାରିଛନ୍ତି, ତାହେଲେ ପ୍ଲିଜ୍ ଆପଣ ୟାକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରନ୍ତୁ, ଅଭ୍ୟାସ କରନ୍ତୁ ଏବଂ ଦୈନନ୍ଦିନ ଜୀବନରେ ବ୍ୟବହାର କରନ୍ତୁ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ବି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯଦି ଏହିଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆମର ଏହି ଚ୍ୟାନେଲଟିକୁ, ଏବଂ ସବସ୍କ୍ରାଇବ୍ କରିବା ସହିତ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଏହିଭଳି ଭିଡ଼ିଓର ଯେବେ ବି ମୁଁ ଅପଲୋଡ଼ କରିବି ମୋ ଚ୍ୟାନେଲରେ, ସର୍ବପ୍ରଥମେ ଆପଣଙ୍କ ପାଖେ ନୋଟିଫିକେସନ୍ ପାଇପାରିବେ। ଓକେ, ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video.